ଓଡ଼ିଶା, ସତ୍ୟତାର ପରିଚୟ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ତଥା ସଂଗଠନମାନେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ବିଜେପି ତରଫରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ତଥା ସିବିଆଇ ତଦନ୍ତ ଦାବିରେ ସମସ୍ତ ବ୍ଲକରେ 12 ଘଣ୍ଟିଆ ଆନ୍ଦୋଳନ କରାଯାଉଥିବା ବେଳେ ବାଲିଆପାଳ ବ୍ଲକ ବାଲିଆପାଳ, କାଳିପଦା, ପଞ୍ଚୁପାଲି, ଲଙ୍ଗଳେଶ୍ୱର ଏବଂ ବସ୍ତା ବ୍ଲକ ଗାନ୍ଧୀଛକ, ଦରଡ଼ାଠାରେ ବିଜେପି ତରଫରୁ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ବିଜେପି କର୍ମୀମାନେ ଦଳୀୟ ପତାକା ଧରି ପିକେଟିଂ କରି ହାଟ, ବଜାର, ଦୋକାନ ବନ୍ଦ କରିଥିଲେ। ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ସ୍କୁଲ ବନ୍ଦ କରିଥିଲେ। ତେବେ ବନ୍ଦ କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ହେବାବେଳେ ଶାନ୍ତିର ସହ ବନ୍ଦ ପାଳନ ହୋଇଛି।
ଆଜି ଯେଉଁ ବିଜେପି ଡାକରା ଦେଇଛି, ମହାଲିଙ୍ଗ ମହାବିଦ୍ୟାଳୟର ଅଧ୍ୟକ୍ଷା ମମିତା ମେହେରକୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବାରୁ ତାଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରାଯାଉ। ତତ୍ ସହିତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଘଣ୍ଟ ଘୋଡ଼ାଉଛନ୍ତି, ସିଏ ମଧ୍ୟ କାର୍ଯ୍ୟରେ ସମ୍ପୃକ୍ତି ଅଛନ୍ତି। ତାଙ୍କର ଯେଉଁ ବିଜୁ ଜନତା ଦଳର ବାର୍ତ୍ତା ଥିଲା ଗାଁକୁ କାମ ମାଆକୁ ସମ୍ମାନ, ବର୍ତ୍ତମାନ ସେ ନାମ ପରିବର୍ତ୍ତନ ସେ କରିଦେଇଛନ୍ତି। ସେ ତାଙ୍କର ବର୍ତ୍ତମାନ ଯାହା ଦେଖାଯାଉଛି, ଗାଁକୁ କଷଣ ମାଆକୁ ଧର୍ଷଣ, ଏଇ ନାରାରେ ଏ ଦଳ ଚାଲିଛି। ତେଣୁ ଏଇଭଳି ଭାବରେ ସେମାନେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ମାଆମାନଙ୍କର ହତ୍ୟା, ଧର୍ଷଣ ବା ପୁରା ଗଣଧର୍ଷଣ ଏମିତି ଚାଲିଯାଇଛି। ତତ୍କାଳୀନ କଂଗ୍ରେସ ସରକାର କେବଳ ଛବିରାଣୀ ହତ୍ୟାକାଣ୍ଡରେ ଚାଲିଯାଇଥିଲା। ଆଜି ଏତେ ଧର୍ଷଣ କଲେନି, ତଥାପି ଲୋକ ତାଙ୍କୁ କିଭଳି ଭାବରେ ପ୍ରତ୍ୟାଖ୍ୟାନ କରିବେ ଏବଂ ଲୋକଲୋଚନକୁ ଏସବୁ ବିଷୟ ଆଣିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଛି।
ଆମର ଦାବି ହେଉଛି, ଆଜି ଯେଉଁ ମହାଲିଙ୍ଗ ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷକୁ ଦୀର୍ଘ ଦିନ ଧରି ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ ରଖି ତାକୁ ମର୍ଡ଼ର କଲେ, ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ସମ୍ପୃକ୍ତି ଅଛି ବୋଲି ଆମର ସାଧାରଣ ଜନସାଧାରଣ ଜାଣିସାରିଲା ପରେ ତାଙ୍କୁ ଯେତେବେଳେ ଘେରିବା ପାଇଁ ଯାଉଛି, ସେମାନେ କେବଳ ଯେଉଁ ସେକ୍ରେଟାରୀ ଯେଉଁ ଗୋବିନ୍ଦ ସାହୁକୁ ଆରେଷ୍ଟ କରି ଚୁପିକି ବସିଛନ୍ତି। ସେଥିରେ ବିଜେଡ଼ି ଦଳର ମୁଖିଆ ଯେଉଁ ନବୀନ ପଟ୍ଟନାୟକ ତାଙ୍କୁ ଘଟ ଘୋଡ଼ାଉଛନ୍ତି। ଆମର ଦୁଇଟା ଦାବି ହେଉଛି ଯେ ସିବିଆଇ ତଦନ୍ତ ଦାବି, ଆଉ ସାଧାରଣ ଲୋକକୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ ସାଧାରଣ ଲୋକ ଜାଗ୍ରତ ହେଇକି ଏହା ବିରୁଦ୍ଧରେ ଅଧିକରୁ ଅଧିକ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ ଆମେ ଦାବି ରଖୁଛୁ।
ଲଙ୍ଗଳେଶ୍ୱରରେ ବିଜେପି ଦଳର ବନ୍ଦର ନେତୃତ୍ୱ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ବାଲିଆପାଳରୁ ଅରବିନ୍ଦ ବେହେରା ନେତୃତ୍ୱ ନେଇଥିବା ବେଳେ ବଣିଆଡିହା ପଞ୍ଚାୟତ ସଭାପତି ଚିତ୍ତରଞ୍ଜନ ଜେନା, ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ ଓ ଗଗନ ସାହୁ, ବିଜେପି କାର୍ଯ୍ୟକର୍ତ୍ତା ମହେଶ୍ୱର ଦାସ, ଘନଶ୍ୟାମ ପଟ୍ଟନାୟକ, ବିକ୍ରମ ପାତ୍ର, ସୁବାସ ବେହେରା, ସାଧବ ମଲ୍ଲିକ, ବାଞ୍ଛାନିଧି ପାତ୍ର, ହରିହର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ସୁଭାଷ ଚନ୍ଦ୍ର ବେହେରା, ମୁଁ ବାଲେଶ୍ୱର ବିଜେପିର ଜିଲ୍ଲା କମିଟି ସଦସ୍ୟ। ଆଜିର ବିଜେପିର ପ୍ରତିବାଦରେ ଆଉ ଆମେ ସାରା ବାଲେଶ୍ୱର ଜିଲ୍ଲା ସହିତ ବାଲିଆପାଳ ବ୍ଲକ ଆଉ ଏ ପ୍ରତିବାଦ କରୁଛୁ। ତୀବ୍ର ପ୍ରତିବାଦ କରୁଛୁ। କରିବାର କାରଣ ହେଉଛି ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଶ୍ଚିତ ଭାବେ ଆଉ ଲିପ୍ତ ଅଛନ୍ତି ବୋଲି ତା'ର ସବୁ ଆନୁଷାଙ୍ଗିକ ପ୍ରମାଣ ସବୁ ମିଳିସାରିଛି, କିନ୍ତୁ ରାଜ୍ୟ ସରକାର ତାକୁ ଘୋଡ଼ିବା ପାଇଁ ଚାହୁଁଛି। ତେଣୁ ରାଜ୍ୟ ସରକାର କେଉଁ ଏମିତି ବହୁତ ଗୁଡ଼ା କେସ୍, ପରିଠୁ ଆରମ୍ଭ କରିକିରି କୁନ୍ଦୁଲି, ଏ ସବୁ କେସ୍କୁ ପୋଲିସ ହାତରୁ ନେଇକିରି ସିଧା ଆଇନ ତା ବାଟରେ ଯିବ ବୋଲି କହିକିରି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କିନ୍ତୁ ଗୋଟିଏ ଜଷ୍ଟିସ୍ ସେଇ ଯେଉଁ ଅସହାୟ ପରିବାର ପାଇଛି କି? ପାଇନି ଏପର୍ଯ୍ୟନ୍ତ। ତେଣୁ ଏଥର ମଧ୍ୟ ସେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, କିନ୍ତୁ ଖାଲି ଶୁଖିଲାଟାରେ ସେ ଗୋବିନ୍ଦ ସାହୁକୁ ବା ସେମାନେ ତାକୁ ଅସ୍ତ୍ର କରି ଢାଲ କରିକି ଫଟେଇଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଇଏ ଆମର ଏ ତଦନ୍ତ ସମ୍ପୂର୍ଣ୍ଣ ଠିକ୍ ଭାବରେ ଯାଉନାହିଁ।
ନିର୍ଭୟାଠୁ ଆହୁରି ଅଧିକ ଯେଉଁଟାକି ହେଇଛି ମମିତା ମେହେରଙ୍କର ମୃତ୍ୟୁ, ତାଙ୍କୁ ତୁରନ୍ତ ସିବିଆଇ ତଦନ୍ତ କରିବା ପାଇଁ ପଦକ୍ଷେପ ନିଆଯାଉ। ଏବଂ ଏଥିପାଇଁ ସିବିଆଇ ତଦନ୍ତ କରିବା ପୂର୍ବରୁ ଇଏ ଯେ କ୍ୟାପ୍ଟେନ୍ ମନ୍ତ୍ରୀ ଅଛନ୍ତି, ଘରୋଇ ବିଭାଗ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ଇସ୍ତଫା ଦିଆ ନ କରିଲେ ଆପଣଙ୍କର ନିରପେକ୍ଷତା କେତେବେଳେ ଆସିବ ନାହିଁ। ସେଥିପାଇଁ ୟାଙ୍କୁ ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ନିଆ କରାଯାଉ, ଗିରଫ କରାଯାଉ ଏବଂ ତଦନ୍ତ ସିବିଆଇ ତଦନ୍ତକୁ ୟାକୁ ପୁରା ବାଟ ପରିଷ୍କାର କରାଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଓଡ଼ିଶା, ସତ୍ୟତାର ପରିଚୟ।